ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଅବନୀ ସୁନୀଲ ନରୱେଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାଳ କକ୍ଷରେ ଅନୁଷ୍ଠିତ ପିସିଏଣ୍ଡ ପିଏନ୍ଡିଟି ଉପଦେଷ୍ଟା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାରେ କନ୍ୟା ଶିଶୁ ଜନ୍ମହାର ପ୍ରାୟତଃ କମି କମି ଯାଉଥିବାରୁ ଜିଲ୍ଲାପାଳ ସୁବର୍ଣ୍ଣପୁର ଉଦ୍ବେଗ ପ୍ରକାଶ କରିବା ସହ ଏହାର ନିରାକରଣ ନିମନ୍ତେ ସମ୍ପୃକ୍ତ ସଦସ୍ୟ ସଦସ୍ୟା ବିଶେଷ ମତାମତ ପ୍ରଦାନ କରିବାକୁ ଆହ୍ୱାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସଦସ୍ୟ ସଦସ୍ୟା ନିଜ ନିଜର ମତାମତକୁ ବୈଠକରେ ଉପସ୍ଥାପନ କରିଥିଲେ। ଏହି ମର୍ମରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ଜିଲ୍ଲାରେ ଥିବା ସମସ୍ତ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ରଗୁଡ଼ିକରେ ରୋଗୀଙ୍କ ଯିବା ଆସିବା ତଥ୍ୟକୁ ସୁନିଶ୍ଚିତ କରିବା ନିମନ୍ତେ 24 ଘଣ୍ଟିଆ କାର୍ଯ୍ୟକ୍ଷମ ସିସିଟିଭି କ୍ୟାମେରା ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ପୁନଶ୍ଚ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଗୁଡ଼ିକରେ ପରିଚାଳନା ଓ ରୋଗୀଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ବିବରଣୀ ସମ୍ମିଳିତ ଫର୍ମ ଏଫ୍କୁ ନିଶ୍ଚିତ କରିବା ଉପରେ ସମସ୍ତ କେନ୍ଦ୍ର ସ୍ୱତ୍ୱାଧିକାରୀ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଅଲ୍ଟ୍ରାସାଉଣ୍ଡ କେନ୍ଦ୍ରଗୁଡ଼ିକର କାର୍ଯ୍ୟକ୍ରମକୁ ବ୍ୟବସ୍ଥିତ ସହ ଆଇନ ଅନୁଯାୟୀ ବିଧି ବ୍ୟବସ୍ଥାର ସହିତ ପରିଚାଳନାକୁ ସୁନିଶ୍ଚିତ କରିବା ପାଇଁ ସମସ୍ତ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସ୍ୱତ୍ୱାଧିକାରୀଙ୍କ ସହ ପିସିଏଣ୍ଡ ପିଏନ୍ଡିଟି ଉପଦେଷ୍ଟା କମିଟି ସଦସ୍ୟ ସଦସ୍ୟାଙ୍କ ଏକ ଯୁଗ୍ମ ବୈଠକ ଅନୁଷ୍ଠିତ କରାଯିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ର କାର୍ଯ୍ୟକାରିତାକୁ 24 ଘଣ୍ଟିଆ ଅଚାନକ ପରିଦର୍ଶନ ସହ ତଦାରଖ କରିବା ନିମନ୍ତେ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ପରିଚୟ ପତ୍ର, ଅଧିକୃତ ପ୍ରମାଣପତ୍ର ପ୍ରଦାନ କରିବା ଉପରେ ପଦକ୍ଷେପ ନେବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ସିଡିଏମ୍ଓ ସୁବର୍ଣ୍ଣପୁରକୁ ଦାୟିତ୍ୱ ଦିଆଯାଇଛି। ବୈଠକ ପ୍ରାରମ୍ଭରେ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଶ୍ୱରଞ୍ଜନ ପତି ସ୍ୱାଗତ ସମ୍ଭାଷଣ କରିବା ସହ ବୈଠକର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଲ୍ଏଆଇଏସ୍ ଶୋଭନା ଦାସ ଗତ ବୈଠକର ନିଷ୍ପତ୍ତିର କାର୍ଯ୍ୟକାରିତା ସମ୍ପର୍କରେ ଅବଗତ କରାଇଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଏଡିପିଏଚ୍ ଓ ଡି ଦୈତ୍ୟନାରାୟଣ ପାଢ଼ୀ, ଡିପିଏଚ୍ ଓ ଡକ୍ଟର ମନୋଜ କୁମାର ଅଦାବର, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ପ୍ରକାଶ କୁମାର ଦଣ୍ଡସେନା, ଅବସରପ୍ରାପ୍ତ ସିଡିଏମ୍ଓ ଡକ୍ଟର ଶାନ୍ତିମଞ୍ଜରୀ ମିଶ୍ର, ସାମ୍ବାଦିକ ସ୍ୱାଧୀନ କୁମାର ମେହେର, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ, ଡିପିଏମ୍ ବିଶ୍ୱମ୍ବର ବେହେରା, ହସ୍ପିଟାଲ ମ୍ୟାନେଜର ଦେବସ୍ମିତା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Jayashree TV. ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।